ରାଉରକେଲା ଗାଡ଼ିଆଟୋଲି ଖାଦାନରେ ବୁଡ଼ି ଜଣେ 11 ବର୍ଷର ଶିଶୁପୁତ୍ର ନିଖୋଜ। ନିଖୋଜ ଶିଶୁପୁତ୍ର ମାଲଗୋଦାମ ଅଞ୍ଚଳର ବୋଲି ଜଣାପଡ଼ିଛି। ପରିବାର ସହ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଆସିଥିବା ବେଳେ ଖାଦାନକୁ ଗାଧୋଇବାକୁ ଯାଇଥିଲେ। ଖାଦାନରେ ଗାଧୋଉଥିବା ବେଳେ ଖାଦାନରେ ଶିଶୁପୁତ୍ର ବୁଡ଼ି ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖାଦାନରେ ଗାଧୋଉଥିବା ବେଳେ ଶିଶୁ ନିଖୋଜ ହୋଇଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, କ'ଣ ସୂଚନା ରହୁଛି, କେଉଁ ସମୟରେ ଘଟଣା ଘଟିଛି ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଉରକେଲା ସହରର ଗାଡ଼ିଆଟୋଲି ବସ୍ତିରେ ଯେଉଁ ଖାଦାନ ଅଛି, ସେ ଖାଦାନରେ ବୁଡ଼ି ଜଣେ 11 ବର୍ଷ ଶିଶୁପୁତ୍ର ନିଖୋଜ ହୋଇଯାଇଥିବା ଅଭିଯୋଗ ହେଇଛି। ବର୍ତ୍ତମାନ ସେଠି ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ସେଇ ଖାଦାନରେ ବର୍ତ୍ତମାନ ଉଦ୍ଧାର କେମିତି ଶିଶୁପୁତ୍ରକୁ କରାଯିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଶିଶୁପୁତ୍ର ଯେଉଁ ନିଖୋଜ ହେଇଛନ୍ତି, ସେ ବିବାହ ଭୋଜିରେ ଯୋଗ ଦେବା ପାଇଁ ଆସିଥିଲେ ଏବଂ ଆସିବା ପରେ ତାଙ୍କ ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ ଆସିଥିଲେ ଖାଦାନକୁ। ଗାଧୋଇବା ସମୟରେ ନିଖୋଜ ହୋଇଯାଇଥିବା ଅଭିଯୋଗ ହେଇଛି। ଏଠି ଶିଶୁପୁତ୍ରଙ୍କର ବାପା ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ କ'ଣ ହେଲା ଘଟଣା, ପୁଅ ଏଠିକି କେମିତି ଆସିଥିଲେ, କ'ଣ ହେଇଛି ଘଟଣା କହିବେ?
ପୁଅଟା ଦୁଇଟା ପୁଅ ଛୁଆ ସାଙ୍ଗେ ଆସିଥିଲା, ତାଙ୍କ ସାଙ୍ଗରେ ଆସିଥିଲା। ଆମେ ତ ଜାଣିନି କେତେବେଳେ ଘଟଣା କେତେ କ'ଣ, ଆମକୁ ସନ୍ଧ୍ୟାରେ ଖବର ମିଳିଲା, ଆମେ ଆସିଲୁ ପୁଣି।
ତ କ'ଣ ଆସିଥିଲେ ଏଠି କ'ଣ ପାଇଁ ବସ୍ତିକି?
ଏଠି ବାହାଘର ଆସିଥିଲା, ମୋ ଶାଶୁ ମୋ ମିସେସ୍ ସାଙ୍ଗରେ ମୋ ଶଳା ମୋ ସାଙ୍ଗରେ ଆସିଥିଲେ ଏଇ ବାହାଘର ଦେଖିବା ପାଇଁ। ସେମାନେ ଲେଇକରି ଗଲେ, ମୋ ଶାଶୁ ତାକୁ କହିଲା କି ଘରକୁ ଯିବା ଚାଲ, ସେ ଗଲା ନାହିଁ। ସେ ପୁଣି ଫେରି ଆସିଲା, ଫିର୍ ସେ ଫିର୍ ଆସିଛି ପୁଅ ମୋ ସାଙ୍ଗେ ଏଠି ଆସିକରି ଏଠି ଗାଧା ଗୁଧି କରିଲା।
ନିଶ୍ଚିତ ଭାବରେ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ କ'ଣ କହିବେ ଏଠି କେମିତି ହେଲା ଘଟଣା ଆଉ କ'ଣ ଆପଣମାନଙ୍କର ଦାବି ରହିଛି?
ଦେଖନ୍ତୁ, ଆଜି ଯେଉଁ ଘଟଣାଟା ଘଟିଲା, ଜ୍ଞାନରଞ୍ଜନ ମହାନନ୍ଦିଆ 11 ବର୍ଷର ଛୁଆଟା କାଲି ଶୁକ୍ରବାର ଦିନ ସେ ବାହାଘରକୁ ଆସିଥିଲା ତାର ରିଲେଟିଭ୍ ଘରକୁ। ସେ ଛୁଆମାନଙ୍କ ସାଙ୍ଗରେ ମିଶିକି ଗାଧୋଇବା ପାଇଁ ଆସିଥିଲା, ପହଁରା ଜାଣିନଥିଲା, କେମିତି କ'ଣ ହେଲା ସେ ବୁଡ଼ି ହେଇକି ଏବେ ପର୍ଯ୍ୟନ୍ତ ନିଖୋଜ ଅଛି। ହଁ, ଅଗ୍ନି ଫାୟାର ବ୍ରିଗେଡ଼ ଟିମ୍ ଆଉ ଅପଗ୍ରାଡ଼ ଟିମ୍ ଆସିକି ଏବେ ପର୍ଯ୍ୟନ୍ତ ଖୋଜା ଆରମ୍ଭ ଚାଲିଛି। ଏଇଟା ପୁରାପୁରି ଦେଖନ୍ତୁ, ଏଇଟା ଗୋଟେ ଘଟଣା ନୁହେଁ, ବାରମ୍ବାର ବାରମ୍ବାର 8ରୁ 10 ଜଣ ଶୀତଲପଡ଼ା ହଉ ଗେଡ଼ିଆଟୋଲି ହଉ, ସବୁ ଜାଗାରେ ଯେଉଁ ଖାଦାନ ଅଛି ସେଠି ଲୋକମାନେ ବାରମ୍ବାର ମରୁଛନ୍ତି ବୁଡ଼ିକି। ତା ପ୍ରତି RSP କର୍ତ୍ତୃପକ୍ଷର କୌଣସି ପ୍ରକାର ଧ୍ୟାନ ନାହିଁ।
ଦାବି କ'ଣ ରହିବ?
ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ଯେତିକି ଖାଦାନ ଅଛି ତାକୁ ଫିଲ୍ଅପ୍ କରିକି 5, 6, 7 ଫୁଟ ଛାଡ଼ିକି ଲୋକମାନେ କେମିତି ଗାଧେଇବେ ତା ପାଇଁ ବ୍ୟବସ୍ଥା କରାଯାଉ। ଡ୍ରେନ୍।
ନିଶ୍ଚିତ ଭାବରେ ଆରଏସ୍ପିର ଯେଉଁ ଖାଦାନ ଅଛି ସେ ଖାଦାନ ଗୁଡ଼ା ପାଇଁ ଆଜି ଅସୁବିଧା ରହୁଛି, ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଠି ତାଙ୍କ ମା ଅଛନ୍ତି, କ'ଣ କହିବେ, କ'ଣ ହେଇଥିଲା, ଆପଣ ଏଠିକି ଆସିଥିଲେ ଛୁଆ କ'ଣ ପାଇଁ, କ'ଣ ଘଟଣା ଘଟିଲା?
ବାହାଘର ଆସିଥିଲୁ, ଭଉଣୀ ବାହାଘର। ସନ୍ଧ୍ୟାରେ ଗୁରୁବାର ଦିନ ଆସିଥିଲୁ। ସନ୍ଧ୍ୟାରେ ମୁଁ ଫେରିଗଲି। ପୁଅକୁ ଚାଲ କହିଲି, ପୁଅ ଗଲାନି। କହିଲା ମୁଁ ଦିନେ ରହିବି, ମାମୁଁ ସାଙ୍ଗେ ସନ୍ଧ୍ୟାରେ ଯିବି। ତ ତା ମାମୁଁକୁ କହିଲା, ମାମୁଁ ମୋତେ ସନ୍ଧ୍ୟାରେ ନେବାକୁ ଆସିବ, ମୁଁ ସନ୍ଧ୍ୟାରେ ଯିବି। ତ ତା ମାମୁଁ ଆସିବାରୁ ଛୁଆକୁ ଖୋଜାଖୋଜି କରିବାରୁ ପୋଖରୀରେ କପଡ଼ା ପଡ଼ିଥିଲା। ସେଇଠୁ ଜାଣିଲୁ କି।
ତେବେ ରାଉରକେଲା ଗାଡ଼ିଆଟୋଲି ଖାଦାନରେ ବୁଡ଼ି ଜଣେ 11 ବର୍ଷର ଶିଶୁପୁତ୍ର ନିଖୋଜ ହୋଇଛି ଏବଂ ଆପଣ ଯାହା ଚିତ୍ର ସିଧାସଳଖ ଦେଖୁଥିଲେ, ଯେଉଁଠିକି ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍।